କେନ୍ଦୁଝର ପରେ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ। ଦୁଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ଭଦ୍ରକରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। ସ୍ଥାନୀୟ କ୍ରୀଡ଼ାବିତ୍ ଓ ଏସ୍ଏଚ୍ଜି ମହିଳାଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି।
ତାଙ୍କର ଦର୍ଶନ ଲାଭ କରି ଏବଂ ଶେଷରେ ଏ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ କମ୍ ସମୟ, ମାନେ 6 ମାସ ମଧ୍ୟରେ ମାଆଙ୍କର ମନ୍ଦିର ଉନ୍ନୟନ କାର୍ଯ୍ୟ ହେବ ଏବଂ 5 ବର୍ଷ ପରେ ମଧ୍ୟ କୌଣସି କାମ ଆବଶ୍ୟକତା ହେବ ନାହିଁ ବୋଲି ଏଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ହରିଚନ୍ଦନପୁର ବ୍ଲକ ଭଙ୍ଗାମୁଣ୍ଡାଠାରେ ଥିବା ମହିଳା କୃଷକ ବଜାରରେ ମହିଳା ଚାଷୀଙ୍କ ସମସ୍ୟା ବୁଝିଥିଲେ। ଏହାପରେ ଭଗାମୁଣ୍ଡା ଟସର ସିଲ୍କ ପାର୍କରେ ଟସର ସାମଗ୍ରୀର ବିକ୍ରିବଟା ନେଇ ଆଲୋଚନା କରିଥିଲେ। ସେଭଳି ହାଟଡି ବ୍ଲକର ସୁନ୍ଦରାପାଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଆନନ୍ଦପୁର ବ୍ୟାରେଜର ସମୀକ୍ଷା କରିଥିଲେ।
ମହିଳା କୃଷକ ବଜାର ଯେଉଁଥିରେ ଆସିକି ଆଜି ଭିଜିଟ୍ କରିଛନ୍ତି। ବିଭିନ୍ନ ପ୍ରକାରର ଚାଷ ହେଉଛି, ପନିପରିବା। ଏଠି ମହିଳାମାନଙ୍କୁ ସ୍କୋପ୍ ମିଳୁଛି ଆଉ ଅଧିକ ମାତ୍ରାରେ ସ୍କୋପ୍ କେମିତି ମିଳିପାରିବ ତାହା ନେଇକିନା ଭିକେ ପାଣ୍ଡିଆନ ସାର୍ ଏଠି ନଜରବନ୍ଦୀ କରିଛନ୍ତି।
ସିଏ ବହୁତ ଭଲ ଆଉ ଆମ ପାଇଁ ବହୁତ କିଛି କରିଛନ୍ତି। ନବୀନ ବାବୁ ତାଙ୍କୁ ପଠେଇଛନ୍ତି ଆଉ ମହିଳାମାନଙ୍କର ଯେମିତି ଆହୁରି ବହୁତ ବିକାଶ ହେବ, ସେଥିପାଇଁ ସାରଙ୍କୁ ପଠେଇଛନ୍ତି। ଆମମାନଙ୍କର ସମସ୍ୟା ବୁଝୁଛନ୍ତି।
ସୋମବାର 5ଟି ସଚିବ ଚାନ୍ଦବାଲି, ବାସୁଦେବପୁର, ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ କେନ୍ଦୁଝର ଏବଂ ଭଦ୍ରକ ଗସ୍ତ କରି ବିଭିନ୍ନ ଅଞ୍ଚଳର ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ବିକାଶ ଧାରା କିପରି ତ୍ୱରାନ୍ୱିତ ହୋଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର।